ଭାରତ କରିବ ସର୍ଜିକାଲ ଷ୍ଟ୍ରାଇକ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ପହଲଗାଁର ପ୍ରତିଶୋଧ ନେବ ଭାରତ। ପାକିସ୍ତାନରେ ଘରେ ପଶି ଖୋଜି ଖୋଜି ଭାରତ ମାରିବ ପୁଣି। ତେଣୁ ସର୍ଜିକାଲ ଷ୍ଟ୍ରାଇକ୍ ଆଡ଼କୁ ଇଶାରା ଆସୁଛି। ପହଲଗାଁव ଆକ୍ରମଣ ପରେ ପୁରା ଦେଶରେ ଗୋଟିଏ ସ୍ୱର, ଦେଶବାସୀଙ୍କ ମନେ ପ୍ରବଳ କ୍ରୋଧ। ପାକିସ୍ତାନ ବିରୋଧରେ ବଡ଼ ହମଲା ହେଉ, ପାକିସ୍ତାନକୁ ପୁଣି ଥରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଭାରତର ଧୈର୍ଯ୍ୟ ଯେମିତି ପାକିସ୍ତାନ ପରୀକ୍ଷା କରୁଛି, ଧୈର୍ଯ୍ୟ ଆଉ ରହିନି, ଧୈର୍ଯ୍ୟଚ୍ୟୁତି ହେଉଛି। ତେଣୁ ଆଜି ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଭାରତର ପରବର୍ତ୍ତୀ ବଡ଼ ପଦକ୍ଷେପ ନେଇ ଆଲୋଚନା ହୋଇପାରେ।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ये जो फैसले लिए गए हैं, ये फैसले तो लेने पड़े हैं। क्यों लेने पड़े हैं? क्योंकि हमने अपनी कार्रवाई करने में बहुत देरी कर दी। पाकिस्तान के ऊपर ये प्रेशर तो बहुत पहले पड़ जाना चाहिए था, क्योंकि पाकिस्तान ने ही सारी हरकतें करी। कब से पड़ जाना चाहिए था? जब 26/11 हुआ था, जब पार्लियामेंट अटैक हुआ था, कारगिल वाले इत्यादि, हमारे पास कई रीजन थे। ये बहुत लेट आया है और फिर भी इसको अगर आप जैसे भी समझे, मैं मानता हूं कि डिप्लोमेटिक डायलॉग की जगह एक होती है, पर कई बार वो ये चीज, एक चीज डिप्लोमेसी और डायलॉग के दायरे से बाहर आ जाती है, तो ये फैसले लेने पड़ते हैं और ये फैसले हमको बहुत पहले ले लेने चाहिए थे। खैर, देर आए दुरुस्त आए। अब ये फैसले लेने के बाद सारी बात ये है, आपको पता होना चाहिए पाकिस्तान की जो यूथ और पब्लिक है वो काफी तंग आ चुकी है इन
ତେଣୁ କଥା ଆସୁଛି ଯେ ବର୍ତ୍ତମାନ ବଡ଼ ଆକ୍ସନ୍ ଭାରତ କ'ଣ ନେଇପାରେ? ସର୍ଜିକାଲ ଷ୍ଟ୍ରାଇକ୍ କଥାଟି ଯେମିତି ଆମେ ଆଲୋଚନା କରୁଛୁ, ବିଶେଷଜ୍ଞମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଛୋଟିଆ ହେଇପାରେ, କିନ୍ତୁ ଯେଉଁଭଳି ଆସ୍ପର୍ଦ୍ଧା ପାକିସ୍ତାନ ତରଫରୁ ବା ଆତଙ୍କବାଦୀଙ୍କ ଜରିଆରେ କରାଯାଇଛି, ତାର ଉତ୍ତର ଏଇ ସର୍ଜିକାଲ ଷ୍ଟ୍ରାଇକ୍ କେବଳ ନ ହୋଇପାରେ, ବଡ଼ ଆକାରର କିଛି ଷ୍ଟେପ୍ ଭାରତ ସରକାର ନେଇପାରନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ିଛନ୍ତି। ଫ୍ଲାଇଂ ଅଫିସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ସବୁ ଭାରତୀୟ ଅପେକ୍ଷା କରିଛନ୍ତି ସମସ୍ୱରରେ, ମାନେ ଏଠି ଇଞ୍ଚେ ଏପଟ ସେପଟ ମଧ୍ୟ ନାହିଁ। ସମସ୍ତେ ଆଶା କରୁଛନ୍ତି ନିଶ୍ଚୟ ମୋଦି ସରକାର କିଛି ବଡ଼ ପଦକ୍ଷେପ ନେବେ, କେନ୍ଦ୍ର ସରକାର ବଡ଼, ଭାରତ ସରକାର ଗୋଟେ ବଡ଼ ପଦକ୍ଷେପ ନେବେ। ଆଉ ସେଠି ସର୍ବଦଳୀୟ ବୈଠକ ମଧ୍ୟ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି। ସେ ବଡ଼ ପଦକ୍ଷେପଟି କ'ଣ ହୋଇପାରେ?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇ କରେଣ୍ଟ ଟପିକ ଉପରେ ଆମର ଓଡ଼ିଆର ଦର୍ଶକମାନଙ୍କୁ ଅପଡେଟ ରଖିଛନ୍ତି, ଯୋଉଟା କି ରଖିବା ଉଚିତ, କାହିଁକିନା ଆମେ ନ୍ୟାସନାଲର ଏଇ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସନ କରିବା ନିହାତି ଦରକାର। ବାକି ଆପଣ ଯେମିତି ପଚାରିଲେ ଭାରତ ସରକାର କଣ କଣ ପଦକ୍ଷେପ ନେବା ଉଚିତ, କାଲି କିଛି ପଦକ୍ଷେପ ନିଆଯାଇଛି, ଆପଣ ଜାଣିଛନ୍ତି। କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଡିସ୍କସନ ପରେ କିଛି ଘୋଷଣା କରିଯାଇଛି, ପାଞ୍ଚଟା ଜିନିଷ ଘୋଷଣା କରିଛନ୍ତି। ସେଥିରୁ ମୁଖ୍ୟ ଜିନିଷ ମୁଁ ଯୋଉଟା ଦେଖିଲି ଯେ ଏଇ ଯୋଉ ସିନ୍ଧୁ ନଦୀର ସେଇ ଯୋଉ ଆମର ଏଗ୍ରିମେଣ୍ଟ ଥିଲା 1960ରୁ, ସେଇଟାକୁ ଆବେନ୍ସ ରଖାଯାଇଛି। ସେଇଟା ହଉଛି ମେନ୍। ବାକି ସବୁ ତ ମିନିମମ୍। ବାକି ଯୋଉ ଚାରିଟା ସେଗୁଡା ମିନିମମ୍। ଏଇ ଭିସା କଟିଗଲା ବା ତାଙ୍କର ଡିପ୍ଲୋମାଟିକ ମିଶନରୁ କିଛିଟା କଟିଗଲେ ବା ସେ
ମାନେ ପରୋକ୍ଷ ପ୍ରଭାବ ପଡ଼ିବ।
ହଁ, ସେଗୁଡା ସବୁ ପରୋକ୍ଷର, କିନ୍ତୁ ଏଇଟା ହଉଛି ମେନ୍ ସେଇଟା। କିନ୍ତୁ ଆପଣ ଯଦି ମତେ ପଚାରିବେ, କାହିଁକିନା ଏଇ ପହଲଗାମରେ ଯୋଉଠି ହେଇଛି ସେ ଜାଗାକୁ ମୁଁ ଯାଇଛି, not ନାଉ, ବହୁତ ବର୍ଷ ହେଲାଣି। ସେତେବେଳେ ଏମିତି ଟେରରିଜିମ ନଥିଲା।
I went there after 71 war. In 72 I
ସେଠି ମଧ୍ୟ ଏଭଳି ଆତଙ୍କବାଦ କାର୍ଯ୍ୟକଳାପ ନଥିଲା ବୋଲି ମଧ୍ୟ
ସେତେବେଳେ ନଥିଲା। ମୁଁ 72ରେ ଯାଇଛି ଆଉ ସେ ଜାଗାଟାକୁ ସତରେ ଚାଲିକିରି ହିଁ ଯିବାକୁ ପଡିବ ପହଲଗାମରୁ। ଲୋକମାନେ ପୁରୀରେ ଯାଉଛନ୍ତି, ଆମେ ସେତେବେଳେ ତ ୟଙ୍ଗ 20 ଇୟର୍ସରେ ଥିଲୁ, ତେଣୁ ଆମେ ଚାଲିକିରି ଯାଇଥିଲୁ। କିନ୍ତୁ ଭାରତ ସରକାର ମିନିମମ୍ ତିନି ଚାରିଟା ଫ୍ରଣ୍ଟରେ ଲଢେଇ କରିବାକୁ ପଡିବ। ଏଇ ଯୋଉ surgical strike is one of the things. କାହିଁକି ନା ସର୍ଜିକାଲ ଷ୍ଟ୍ରାଇକ୍, ଆମେ ତ ଅଲ୍ ଆଉଟ୍ ୱାର ପାକିସ୍ତାନକୁ ଯାଉନେ। ସର୍ଜିକାଲ ଷ୍ଟ୍ରାଇକ୍ ମାନେ କଣ? ଏଇ ସବୁ ଲଞ୍ଚିଂ ପ୍ୟାଡ ରେ, ପିଓକେ ରେ ହିଁ ତ ଅଛି ଲଞ୍ଚିଂ ପ୍ୟାଡ ସବୁ ପାକିସ୍ତାନ ଅକୁପାଇଡ କାଶ୍ମୀରରେ। ଆମେ ଯଦି ପାକିସ୍ତାନ ଅକୁପାଇଡ କାଶ୍ମୀର କି ନେଇପାରିବା, ଦି ପ୍ରକାର, ଆଇଦର ବାଇ ୱାର କରିକି ନେଇପାରିବା, ସେଟା ଆମର ଦେଶର ପାର୍ଟ, ଅର ପାକିସ୍ତାନ ଅକୁପାଇଡ ର ଲୋକମାନେ ବର୍ତ୍ତମାନ ସେମାନେ ପାକିସ୍ତାନ ପ୍ରତି ଡିସାଇଡ କରିଛନ୍ତି, ତାଙ୍କୁ ହେଲ୍ପ କରିବା, ତାଙ୍କ ଦ୍ଵାରା ସେମାନେ ହିଁ କହିବେ ଯେ ଆମେ ଭାରତ ସହିତ ପୁଣି ମିଶିଯିବୁ।
ସେଭଳି ପ୍ରତିକ୍ରିୟା ଆଗରୁ ବି ଆସିଥିଲା ପିଓକେ ବାବଦରେ।
ତେଣୁ surgical strike is one part. ସେଥିରେ କେତେ ଜଣ, ଆଜି ଆମେ ତାଙ୍କୁ 500 ଲୋକଙ୍କୁ ମାରିଦେବୁ, ମାସେ କାଳ ସର୍ଜିକାଲ ଷ୍ଟ୍ରାଇକ୍ କରିକି 500 ହଜାରକୁ ମାରିଦେବୁ, ପୁଣି 6 ମାସ ପରେ ସେମାନଙ୍କର ଜନ୍ମ ହେଇଯିବେ। ରାବଣ ବଂଶରେ ଯେତକ ଜନ୍ମ ହୁଅନ୍ତି ସମସ୍ତେ ରାକ୍ଷସ, ପୁଣି ଟେରରିଷ୍ଟ ହେଇଯିବେ କିଛି। କାହିଁକିନା ପାକିସ୍ତାନ ହଉଛି ଓରିଜିନ ଅଫ ଟେରରିଜିମ ୱାର୍ଲଡର। କିନ୍ତୁ ଗୋଟେ ହେଲା ସର୍ଜିକାଲ ଷ୍ଟ୍ରାଇକ୍, ଦ୍ୱିତୀୟ ହେଲା ଡିପ୍ଲୋମାଟିକ ଷ୍ଟ୍ରାଇକ୍, ମାନେ
ଯାହାର କିୟଦଂଶ କାଲି ଆରମ୍ଭ ହେଇଯାଇଛି।
ୟେସ୍, କାଲି କିଛି ଆରମ୍ଭ ହେଇଛି, ସେଟା ଆମ ଲେଭେଲରେ ହେଇଛି, କିନ୍ତୁ ଇଣ୍ଟରନ୍ୟାସନାଲି କିନ୍ତୁ ପାକିସ୍ତାନକୁ ଆଇସୋଲେଟ କରିବାକୁ ପଡିବ। ସେଥିପାଇଁ ଆମର ମିଷ୍ଟର ଜୟଶଙ୍କର ଆଣ୍ଡ ପ୍ରାଇମ ମିନିଷ୍ଟର ସେମାନେ ଆମର ଫ୍ରେଣ୍ଡଲି କଣ୍ଟ୍ରି କି ରିକ୍ୱେଷ୍ଟ କରିବେ ବା ଫୋର୍ସ କରିବେ ବା କନଭିନ୍ସ କରିବେ ଯେ ପାକିସ୍ତାନକୁ ଆଇସୋଲେଟ କରନ୍ତୁ।
ଆଉ ତୃତୀୟଟି କ'ଣ ହିଟ୍ ଆଟ୍ the head ହେଇପାରେ କି?
ଶୁଣନ୍ତୁ, ଇଏ ହେଇପାରିବ, ହବନି କାହିଁକି? ସବୁ ଜିନିଷ ହେଇପାରିବ। ଆଚ୍ଛା, ଥାର୍ଡ ହେଲା ଇକୋନୋମିକାଲ ଷ୍ଟ୍ରାଇକ୍, ମାନେ ପାକିସ୍ତାନକୁ ଆମେ ଇକୋନୋମିକାଲି କେମିତି ୱିକ୍ କରିବା। ଏଇ ଯେମିତି ବର୍ତ୍ତମାନ ଏଇ ଯୋଉ ନଦୀର ଟ୍ରିଟିଟାକୁ ଆମେ ଆବେନ୍ସ ରଖିଲେ, ଏଥିରେ କଣ ହେଲେ ମରୁଡି ପଡିବ ପାକିସ୍ତାନରେ। ଇଏ ଗୋଟେ ପ୍ରକାର ଇକୋନୋମି, କିନ୍ତୁ ତାର ବିଜନେସ ଟ୍ରେଡ ଟାରିଫ, ପାକିସ୍ତାନର ଯୋଉ ଯୋଉ କଣ୍ଟ୍ରି ସହିତ ଟ୍ରେଡ ଅଛି, ପାକିସ୍ତାନ ଯୋଉ ଯୋଉ କଣ୍ଟ୍ରି କି ଯୋଉ ଜିନିଷ ଯୋଗଉଛି, ଗୋଟେ ଏକ୍ଜାମ୍ପଲ ଦଉଛି, ପାକିସ୍ତାନ ଆମେରିକାକୁ ବାସୁମତୀ ଚାଉଳ ପଠଉଛି, ଧରନ୍ତୁ 100 ଟଙ୍କା କିଲୋରେ ପଠଉଛି, ଆମେ 80 ଟଙ୍କାରେ ସେଇ ତାଠୁ ଭଲ ବାସୁମତୀ ଆମେରିକାକୁ ଯୋଗେଇ ଦବା, କେହି ପାକିସ୍ତାନରୁ କିଣିବେନି।
କିନ୍ତୁ ଆପଣଙ୍କୁ ଲାଗୁଛି ଏଭଳି ପରୋକ୍ଷ ଷ୍ଟ୍ରାଇକ୍ ବା ପରୋକ୍ଷ ଯଦି ଆମେ ପ୍ରତିଶୋଧ ନେବା ପାଇଁ ଭାବିବା ପରୋକ୍ଷ ଭାବରେ, ତାହେଲେ ଲୋକଙ୍କର ଯେଉଁ ରାଗ ଶାନ୍ତ ହେବ ତ? ଯେଉଁଭଳି ଭାବରେ କ୍ରୋଧ ବର୍ତ୍ତମାନ ପୁରା ଭାରତ ବର୍ଷ ରହିଛି, ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ ପାକିସ୍ତାନ ପ୍ରାୟୋଜିତ ହୋଇ।
ଆମେ ପାକିସ୍ତାନକୁ ଏମିତି କଣ୍ଡିସନରେ ଆଣିବା ଉଚିତ ଯାହାଦ୍ୱାରା ପାକିସ୍ତାନର ଯୋଉମାନେ ଫ୍ରେଣ୍ଡ ବୋଲି ନିଜକୁ ଦେଖାଉଛନ୍ତି, ଚାଇନା ହେଲା କି ଅନ୍ୟ ଯୋଉ ଯୋଉ କଣ୍ଟ୍ରି ହେଲା, ମୁଁ ନାଁ ନେବାକୁ ଚାହୁଁନି, ଚାଇନାର ନାଁ ନେଲି କାହିଁକିନା China is our adversary. ସେମାନେ କେମିତି ଯେ କୌଣସି ମତେ ହେଲେ ପାକିସ୍ତାନକୁ ହେଲ୍ପ କରିପାରିବେନି, କାହିଁକିନା ସେମାନେ ଦେଖିବେ ଆମେ ଯଦି ପାକିସ୍ତାନକୁ ହେଲ୍ପ କରିବୁ, ଇନ ରିଟର୍ନ ଆମେ କିଛି ପାଇବୁ ନାହିଁ ପାକିସ୍ତାନରୁ।
ତେଣୁ ବଡ଼ ପଦକ୍ଷେପଟି କ'ଣ ହୋଇପାରେ ପରୋକ୍ଷ ଭାବରେ? ଏଇ ଯେଉଁ ପଦକ୍ଷେପ କରାଯାଉ, ତିନିଟି ପଏଣ୍ଟ, ତିନି ପ୍ରକାରର ଷ୍ଟ୍ରାଇକ୍ କଥା କହିଲେ ଆପଣ, ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ନିଶ୍ଚୟ ରହିଥିବ, କାରଣ ଯେଉଁଭଳି ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ କିଭଳି ଭାବରେ ଯେଉଁ ଭୂଖଣ୍ଡରେ ସେମାନେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଚଲାଉଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରାଯିବ, ଏବଂ ଯଦି ସେ ଭୂଖଣ୍ଡ କଥା କୁହାଯିବ ସାମଗ୍ରିକ ପାକିସ୍ତାନ, ଆଉ କେହି ହେବେ ନାହିଁ, ଯାହା ଆପଣ ମଧ୍ୟ କହିଲେ। ତେଣୁ ଅନ୍ତତଃ ସେଭଳି ଗୋଟେ ବଡ଼ ଷ୍ଟେପ୍, ଯେତେବେଳେ ସର୍ବଦଳୀୟ ବୈଠକ ସରକାର ଡାକିଛନ୍ତି, ସମସ୍ତଙ୍କର ସହମତି ଏବଂ ପୁରା ଭାରତବର୍ଷର ମଧ୍ୟ ସେଠି ସହମତି ନିଶ୍ଚୟ ରହିଛି, ଏକାଗ୍ର ଚିତ୍ତରେ ଏବଂ ସମସ୍ତରେ ସମସ୍ତେ କହୁଛନ୍ତି ପାକିସ୍ତାନ ବିରୋଧରେ ଆକ୍ସନ୍ ନିହାତି ନେବାର ଆବଶ୍ୟକତା ରହିଛି, ସେ ସମୟ ମଧ୍ୟ ରହିଛି। ତେଣୁ ଯେଉଁ ସମର୍ଥନ ମଧ୍ୟ ଆମେ ବିଶ୍ୱ ବଜାରରେ ଦେଖୁଥିଲେ, ସେ ସମର୍ଥନ ମଧ୍ୟ ଅଧିକ ବଳିଷ୍ଠ ହେଉଛି। କିନ୍ତୁ ସାଧାରଣ ନାଗରିକ, ସାଧାରଣ ପର୍ଯ୍ୟଟକ, ନିରୀହ ନିରସ୍ତ୍ର ବ୍ୟକ୍ତିବିଶେଷଙ୍କୁ ଆତଙ୍କବାଦୀଙ୍କ ଜରିଆରେ ପାକିସ୍ତାନ ହତ୍ୟା କରିଛି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର।